ଗାଁରେ ରହୁଛନ୍ତି ଅନେକ ପରିବାର, ହେଲେ ଗୋଟିଏ ବି ଛାତଘର ନାହିଁ। ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଯୋଜନା ମିଳିପାରିନି ଏମାନଙ୍କୁ। ଏବେ ବି ଘର ଉପରେ ପଲିଥିନ୍ ଘୋଡ଼େଇ ରହୁଛନ୍ତି ଅଧିକାଂଶ ଲୋକେ। କିଛି ଘର ଫାଟି ଆଁ କଲାଣି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ଟମକଶିଳା ଗାଁ। ତେବେ ଗାଁର ସମସ୍ୟାକୁ ପ୍ରଶାସନ ଓ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଶିମିଳିପାଳ ପାଦଦେଶରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। ବିପଦସଂକୁଳ ଅବସ୍ଥାରେ ଜଙ୍ଗଲ ଓ ନଦୀ ପାର ହୋଇ ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଆମ ଗ୍ରାମରେ ଏମିତିକି ରାସ୍ତା ସୁବିଧା ନାହିଁ କି ପୋଲ ବି ନାହିଁ, ଆଉ ଆମ ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ବି ନାହିଁ। ନଦୀରେ ବାଡ଼ି ଗୋଟା ଧରିକି ପାର, ବହୁତ ବିପଦ ହୋଇଥାଏ ନଦୀ ବି।
ଭୋଟ ଦେବାର ବେଳେ କହିମେ ଯେ ରାସ୍ତା ହେବ, ପୁଲ ହେବ, ତୁମ କିଛି ଅସୁବିଧା ନାହିଁ, ସବୁ ହେବ। ଭୋଟ ଦେଲା ସାରିଲା ପରେ ଆଉ ରାସ୍ତା ବି ନାହିଁ, ପୁଲିଆ ବି ନାହିଁ। ଆଉ କେଉଁ ପାଖରେ ଆମେ ଜଣେଇବୁ ଯେ ଆମ ରାସ୍ତା ହେବ କି ଅଙ୍ଗନବାଡ଼ି ହେବ କି ଆମର ପୁଲିଆ ହେବ?
ସେପଟେ ଗାଁର ମୁଖ୍ୟ ସମସ୍ୟା ହେଉଛି ଖଇରୀ ନଦୀ। ନଦୀ ଉପରେ ପୋଲ ନାହିଁ। ଜୀବନକୁ ବାଜି ଲଗାଇ ନଦୀ ପାର ହୋଇଥାନ୍ତି ଲୋକେ। ମୌଳିକ ଅଧିକାର ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଏଠିକାର ବାସିନ୍ଦା।
ବିଜୁ ପକ୍କା ଘର ମଧ୍ୟ ହୋଇପାରୁନାହିଁ, କାରଣ ଏହାର ମୁଖ୍ୟ କାରଣ ହେଉଛି ରାସ୍ତା। ରାସ୍ତା ହେଇଗଲେ ଆମେ ସବୁ ସୁବିଧା ହୋଇପାରିବୁ।
ବର୍ତ୍ତମାନ ଶୁଣିଲି ଆପଣଠୁ ସେଇ ଗାଁ ବିଷୟରେ। ମୁଁ ନିଶ୍ଚିତ ଭାବେ ଚେଷ୍ଟା କରୁଛି ବିଡ଼ିଓ ତହସିଲଦାରକୁ ନେଇକି ସେ ଗାଁକୁ ଯିବା ପାଇଁ ଏବଂ ଯେଉଁଦିନ ଯିବି ମୁଁ ପ୍ରୋଗ୍ରାମ୍ କରୁଛି, ସମୟ ଯେଉଁମାନେ ଲିଙ୍କିଂ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କୁ କଥାବାର୍ତ୍ତା କରି ଗୋଟେ ଡେଟ୍ କରି ସେମାନଙ୍କୁ ନେଇକି ଦେଖିବି କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି।
ଖୁବ୍ ଶୀଘ୍ର ଗାଁର ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଏବେ ଦେଖିବାକୁ ବାକି ରହିଲା କେବେ ପୂରା ହେଉଛି ପ୍ରତିଶ୍ରୁତି। ଶିମିଳିପାଳରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।